ତମକେ ଡରଉଛନ୍ କି ନି, ଶ୍ରାପିତ ଏ, କେଳିତ ଏ, ମନ୍ତ୍ର ଜପଲେ ମରିଯିବ। ହେଲେ ତ ମୁଇଁ କେବେନୁ ମରିଥିତି ନେବ। ମୁଇଁ ତ 43 ବର୍ଷ ହେଲାନ ମନ୍ତ୍ର ଜପୁଛେ। ମୋର୍ନେ ଯେବେ ହେତୁ ଆଏଲା, ବୁଝିହଉଛି, ମୁଇଁ ହେବେନୁ ମନ୍ତ୍ର ଜପୁଛେ। ଆଉ କାଳିକାଦି ଦଶ ମହାବିଦ୍ୟା, ମା ବଗଳାଙ୍କର ମନ୍ତ୍ର ହଉ କି କାଳୀଙ୍କର ମନ୍ତ୍ର ହଉ କି ଛିନ୍ନମସ୍ତା ମନ୍ତ୍ର ହଉ, ମନ୍ତ୍ର ଭିତରେ ସବୁଠୁ ଖତରନାକ ଆଉ ଦମଦାର ଆଉ ଭୟଙ୍କର ମନ୍ତ୍ର କେନ୍ଟା, ଯାହାକେ କି ସମସ୍ତେ ମନା କରସନ୍, ଆମର ଗୁରୁମାନେ ବି ହେନେ ହାତ ନାଇଁ ମାରବୁ ଏନ୍ତା ମନା କରସନ୍। ତିନିଥର ମନା କରିଛନ୍, ଆଉ ମୁଇଁ ତିନିଥର ଜବରଦସ୍ତି ରଟିଛେଁ, ମାରବୁ ତ ମାର। ଇ ରାସ୍ତାରେ କିଏ ଆଏସି?
ଧୂମାବତୀ।
ହଁ, ସମସ୍ତେ ମନା କରିଛନ୍। ମୁଇଁ ତାର ଟ୍ୟାକ୍ସ କିଣିଲା ବେଳେ ବି ଏନ୍ତା ଧରି ପକାଲା ନାଇଁ କେନ୍, କହିଲା ଗୁଟେ ବି ଆମେ ନି ଦେଖି ଠିକ୍ ହବାର, ସବ ପାଗଲ ହେଇଯାଇଛ। ମୁଇଁ କହିଲି ମୁଇଁ କେନୁ ଆଗରୁ ଭଲ ଅଛେ, ମତେ ମୁଇଁ ତ କେନ୍ ପାହାଡ଼ ଉପରେ ଯାଇକିନା ତପସ୍ୟା କରବା ଲୋକ, କେନ୍ ମଶାନ ଘାଟରେ ଶୋଇବା ଲୋକ, କେନ୍ ମଶାନ ଘାଟରେ ଯଜ୍ଞ କରବା ଲୋକ, ତୁଇ ମତେ କହିବୁ ଯେ ଆଉ ପାଗଲ ହେଇଯିବି? ଆଉ ମତେ ତ ଛୁଆରୁ ପାଗଲ କହେସନ୍, ବୁଝିବୁଛି? ଛୋଟ ଛୁଆ ବେଲେ କାଲି ମାକେ ଧରିକିନା ଆଣିକିନା ବାଲୁ ଘରେ ରଖିକିନା ଖେଳୁ।
ଧୂମାବତୀ ସାଧନା କଲା ପରେ ସେ ପୁରା ଗୋଟେ ଅପର ଲେଭେଲରେ ପଲାବ ପରେ ତୁମକୁ ଆଉ।
ଆରେ ମହାରାଜ, କାଁ କହିଲି, ଏନ୍ତା ଗୋଟେ ଦିନ ନିନ ଯେନ୍ ଦିନ ମୁଇଁ ସେ ଦଶ ମହାବିଦ୍ୟାକେ ଦଶ ମହାବିଦ୍ୟା 10ଟା ଯାକ ମନ୍ତ୍ର ନାଇଁ ଜପବାର, ଗାୟତ୍ରୀ ମନ୍ତ୍ରନୁ ଆରମ୍ଭ କରିକି ବୀଜ ମନ୍ତ୍ର ପର୍ଯ୍ୟନ୍ତ। ତମର ସାମ୍ନାରେ ଏକ୍ଜାମ୍ପଲ୍ ଅଛେ। ମୁଇଁ ତ କହୁଛେ, ଏ ମା ଖାଇଦେ ତ, ଖତମ କର ଧନ୍ଦା, ବହୁତ ହେଇଗଲା ଇନେ, ବହୁତ ରହିଲି।
ବ୍ରାହ୍ମଣ କେ ସହଜ।
ନାଇଁ, ମୁଇଁ ତ କହୁଛେ, ଏ ମା ତୁଇ ଖା, ଖତମ କର। କିଛି ନି, କିଛି ନି, କିଛି ନି। ମାର ଆଗରେ ତମେ ସାଂସ୍କ୍ରିଟ ଫାଂସ୍କ୍ରିଟ ନା ଦେଖାବ। ମୁଇଁ ତମକେ ଏନ୍ତା ଲୋକ ଦେଖେଇଦେବି ଯେନ୍ ମାନେ ଓଡ଼ିଆ ବି ଭଲସେ କହି ନି ପାରନ୍, ହିନ୍ଦୀ କହି ନି ପାରନ୍, ବେଚାରା ଆଦିବାସୀ ଭାଇ ଭଉଣୀ ମାନେ କାଲି ମାକେ ପକେଟ ଧରିକିନା ବୁଲୁଛନ୍। ଉଠ କହିଲେ ଉଠବା, ବସ କହିଲେ ବସବା, ମାରିଦେ କହିଲେ ମାରିଦେବା, ଖାଇଦେ କହିଲେ ଖାଇଦେବା, ବୁଝିହେଉଛି? ଜାତିରେ ଖଜରିଆ, ଖଜରି ଗଛ ପାନ୍ ବାହାର କାଁ ପାଠ ପଢ଼ିছে? ଭକ୍ତି ଆଗରେ କାହାରି ଦମ ନିନ, ବୁଝିହେଉଛି? ଆଉ ଯେନ୍ ଆମେ ଜ୍ୟୋତିଷ ମାନେ ନବଗ୍ରହ କରୁଛୁ, ନବଗ୍ରହରେ ନବଗ୍ରହ ଯଜ୍ଞ କରୁଛ ହେଲେ ବାଧ୍ୟ। ଆଖେର ନବଗ୍ରହ ଯଜ୍ଞ କଲ ମାନେ ଦଶ ମହାବିଦ୍ୟାକେ ଆହୁତି ଦେବାକେ ବାଧ୍ୟ। ନବଗ୍ରହାଦି ଇଷ୍ଟ ଦେବୀ ଇଷ୍ଟ ଦେବତା ମନ୍ତ୍ରେଣ ଆହୁତି। ତ ତମେ କହିବ ବଗଲା ମା ମନ୍ତ୍ର କଲେ ପାଗଲ ହବ, ପାପ ଲାଗବା, ଭୁଲ ହେଇଗଲେ ମରିଯିବ। ମୁଇଁ ତ 43 ବର୍ଷ ପାର କରିଦେଲି ନ, ଆଜ ତକ ନାଇଁ ମରି ପାରଲି। ଆଉ ମୁଇଁ ଡେଲି ପୂଜା କଲା ବେଲେ କହେସି, ମା ଦେବୁ ତ ଦେ, ନେଲେ ମତେ ଖା, ଖତମ କର। ବଲି ଖୋଜୁଛୁ କାଁ ଯେ ମୁଇଁ ତ ଦେବି ନିଜକେ ବଲି, ତୁଇ ବଲି କାଁ କରବୁ? ବୁଝି ହଉଛି? ତ ଇ ରାସ୍ତାଟା ଏଇଟା ଏକ୍ସଟ୍ରିମିଷ୍ଟ, ୟା ତ ମାର ନେଲେ ଦେଇ, ବୁଝି ହଉଛି? ହେଲେ ଯାଇକିନା ପାର ହବ। ଆଉ ସେ ଦମ ଥିବା ଦରକାର। କର୍ଣ୍ଣ ଯେତେବେଳେ ମାଙ୍କର ସାଧନା କରୁଥିଲା, କେନ୍ତା କରୁଥିଲା? ମାଙ୍କର ପାଖକେ ଯିବା, ମା ତାକେ ଖାଇଦେବା କୁଟୁ କୁଟୁ କରିକିନା। ହେନୁ ସକାଳ ପାଇଲେ ଉଲଗି ଦେବା, ଉଲିକିନା ହାଡ଼କେ ଯୋଡ଼ି ଦେବା। ଖାଲିଟାରେ କର୍ଣ୍ଣ ଦିନକେ 100 ମହଣ ସୁନା ଦାନ କରୁଥିଲା। ମହାଦାନୀ କର୍ଣ୍ଣ କେନ୍ତା ହେଇଥିଲା? ଚୋର ମାନେ ଦିନେ ଦେଖିଲେ, ସଲା ଆମେ ଚୁରଉଛୁ, ଇ ସଲା ଦାନ କରୁଛେ, ଇଟାକେ କେନ୍ତା କାଣା ଟିକେ ଗୁପ୍ତ ରହସ୍ୟ ଖୋଜମା କହିଲେ। ଆଉ ଗଲେ ତାର ପଛେ ପଛେ। ଦେଖିଲା ଶ୍ମଶାନ ଭିତରେ ଦକ୍ଷିଣ କାଳୀଙ୍କୁ ବସେଇଛେ ଆଉ ତପସ୍ୟା କରୁଛେ, ନିଜକେ ବଳି ଦେଇ ଦଉଛେ। ମାକେ କହୁଛେ ମୁଇଁ ବଳି, ଖା। ମା ଖାଇ ଖୁଆ କିନା ଗୁଡ଼ା କିନା ଚାବି ଚୁବା କିନା ହାଡ଼ ଗୁଡ଼ା ପକେଇ ଦଉଛେ। ହାଡ଼କେ ସେ ସଲା କହିଲେ, ର ଇ କାଲି ଇ ଦେବୀ ଆଉ ଭକ୍ତ ଦୁଇଟାକେ ପାଣି ପିଆମା। ଯେ ଚୋର ଥିଲା ମହାଚୋର, ସେ ବି କାଲି ଭକ୍ତ ନାଇଁ ହେଲେ କିଏ ଚୁରାବା? ହାଡ଼ ଗୋଟେ ଧରିକିନା ପାର। ମା ତାକେ ଯେତେବେଳେ ଜୀବନ୍ୟାସ ସକାଳୁ ଦେବା, ହାଡ଼ ଗୋଟେ ନାଇଁ ନ, ଏତ୍କେ ଡାକଲା, କହିଲା କେନେ ଅଛ ସଲେ ଆସ। ଘିଚି ଆଣିଲା, ମୁଡ଼ ପିଟିକିନା ପଡ଼ିଲେ, ହାଡ଼ ବାହାର କର। କହିଲା ନି ଦିଏ ମୋର୍ ହାଡ଼। ତୋର ହାଡ଼ କେନ୍ତା ବେ, କର୍ଣ୍ଣର ହାଡ଼ଟା ଦେ। କହିଲା ଦେବୀ ଯେ ଗୋଟେ ସର୍ତ୍ତ ହେନ୍ତା କହ, ବର ବୁରା ମାଗୁଛୁ ତ ମା, ତୁଇ ମୋର୍ ପୁଅର ହାଡ଼ ନେଇଯିବୁ କେନ୍ତା ହବ? ହେନୁ ହାଡ଼ ଦେଲେ। ହେନୁ ସେ ଚୋରମାନେ ତିନିଟା ବର ମାଗଲେ। ଏନ୍ତା ବର ମାଗଲେ ଯେ ନିଜର ବରେ ନିଜେ ମଲେ। କାଳିଦାସ କେନ୍ତା ମରଲା? ନିଜର ବରେ ନିଜେ ମରଲା। ତ ଏଇ କାଳୀ ମାର୍ଗ, କାଳିକାଦି ଦଶ ମହାବିଦ୍ୟା, କାଳୀ, ବଗଳା, ଦୁମା, ଇ ସବୁର ରାସ୍ତାଟା ଏକ କି ଆମେ ଖତମ ହମା। ଇନେ କେହି ବଞ୍ଚବାକେ ନି ଆସ, ଇନେ ମରବାକେ ଆସ, ବୁଝିହେଉଛି? ଆଉ ଯାହାକେ ମରଣ ଭୟ ଅଛି, ଇ ଲାଇନ୍ ଥି ନାଇଁ ପଡ଼। ଏ କୃଷ୍ଣ ମହାପ୍ରଭୁ, ରାମ ମହାପ୍ରଭୁ, ହନୁ ମହାପ୍ରଭୁ।
ମନ୍ତ୍ର ପଛେ ପଡ଼, କାଳି ଫାଳି ପଛେ ନା ପଡ଼।